ଦୀନ ବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। କେ ଯୁଗେ ଯୁଗେ କର ମତେ ଆଉ ଏ ଘାଟେ ନାଉରି। ରେ ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଯୁଗେ ଯୁଗେ ତୋର ମତେ ଘାଟର ନାଉରି। କାଲି କାଲି ଆସିଥିଲି, କାଲି କାଲି ଆସିଥିଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଅଳ୍ପ ଚାହିଁଲି, ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ତୁମକୁ ନ ପାଇ ଯେତେ ଯା ପାଇଲେ କିଛି ତ ଭଲ ଲାଗେ ନା। ଅଳ୍ପ ଚାହିଁଲି, ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ତୁମକୁ ନ ପାଇ ଯେତେ ଯା ପାଇଲେ ମତେ ତ ଭଲ ଲାଗେ ନା। ଏତିକି ବୁଝିବ ଦୁଃଖ, ଏତିକି ବୁଝିବ ଦୁଃଖ, ହେ ବିଶ୍ୱ ବିହାରୀ। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଯୁଗେ ଯୁଗେ କର ମତେ ଆଉ ଘାଟର ନାଉରି। ଅଦିନିଆ ଢେଉ ମାଟି ଆସିଲାଣି, ଅଗାଧ ଗଭୀର ପାଣି। ନାବଟି ଦଦରା ମୋର ସହେ ଧର୍ମ ଭାର। ଆହେ ପ୍ରଭୁ ନିରାକାର, ତୁମକୁ ଜଣାଏ ଆମ ଦୁଃଖ କାହାଣୀ, ତୁମକୁ ଜଣାଏ ମୋ ଦୁଃଖ କାହାଣୀ। ଭାଗ୍ୟ ତ କରେ ଲେଖନି, ଦିନେ ବଢୁଛି ଯମୁନା ରାଣୀ। ଦିନେ ବଢୁଛି।
କରିବାକୁ କୂଳ ବେଉସା ମୋର, ମୁଁ ଘାଟ ଧୀବର। ଯମୁନା ନଈକୁ ହେଲି ବାହାର, ମୁଁ ଘାଟ ଧୀବର। କରିବାକୁ କୂଳ ବେଉସା ମୋର, ମୁଁ ଘାଟ ଧୀବର। ମାହୁଲା କାଟ ନେଉଛି ଘାଟ, ବେଲିକି ଦେଖି ନଦୀର ସ୍ରୋତ। ମାହୁଲା କାଟ ନେଉଛି ଘାଟ, ବେଲି ମୁଁ ଦେଖି ନଦୀର ସ୍ରୋତ। ଦେଖୁ ଦେଖୁ ବେଳ ବେଉଝର, ମୁଁ ଘାଟ ଧୀବର। ଗଜର ନାବରେ ବସି ହରଷରେ ବେଉସା କରିବି ମୋର। ଥରେ ଯିଏ ଦବ ଦୁଇ ଥର ଯିବ, ହୋଇବ ଭଲ ବେପାର। ଗଜର ନାବରେ ବସି ହରଷରେ ବେଉସା କରିବି ମୋର। ଥରେ ଯିଏ ଦବ ଦୁଇ ଥର ଯିବ, ହୋଇବ ଭଲ ବେପାର। କରି ମୁଁ କାମ ରଖିବୁ ଧର୍ମ, କର୍ଣ୍ଣ ଉଦାରି ଅଟେ ମୋ ଜନ୍ମ। କରି ମୁଁ କାମ ରଖିବୁ ଧର୍ମ, କର୍ଣ୍ଣ ଉଦାରି ଅଟେ ମୋ ଜନ୍ମ। ଆଉ ନିର୍ମଳ କହେ ନିରାକାର, ମୁଁ ଘାଟ ଧୀବର। ଯମୁନା ନଈକୁ ଆଉ ହେଲି ବାହାର, ହେ ମୁଁ ଘାଟ ଧୀବର।
ହ୍ୟାଲୋ, ବାସେଳି ମାଙ୍କର ଦୁଇ ପଦ ବନ୍ଦନା ଗାଇକି ଦେଖନ୍ତୁ କିଏ କେଉଁ ଆଡୁ ଡାକୁଛନ୍ତି। ଆରମ୍ଭ କର।
କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡିବ ରେ ବାବୁ। କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁହେଁ ତ। ଏତେ ନେହୁରା ହେଉଛି କେଉଟ ପିଲା ମା, ଆଉ ରଖ ମୋ ଭେଳା। ଏ ଗଣ୍ଠି ଆଣିଛି ତ ପାଇଁ ମନ୍ଦାର ମାଳା ମା, ଆଉ ବାବୁ, ସମୟ ସ୍ୱରୂପ ତେଣୁ ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧେବର କେଉଟ ବୋଲି ଡାକ ପକାଉଥିଲେ। କିରେ ବାବୁ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝେଇବା ନା, ବୁଝିବା ନା? ଏ ଠୁକୁମ ଟିକେ। କିରେ 2024, କିରେ 2024, କେଡ଼େ ମଜାରେ କିରେ 2024। କିଲୋ ଜଣାଏ ଅଭିନନ୍ଦନ, କିରେ ଜଣାଏ ଅଭିନନ୍ଦନ ଘାଟ ରାଜାରେ କିରେ 2024। କିରେ ଚାଲି ଯାଉ ରୋଗ ବ୍ୟାଧି, ବାଟୁ ହେ ସୁଖ ସମୃଦ୍ଧି, ହଉ ହେ ସୁଖ ଚାଲି ଯାଉ ରୋଗ ବ୍ୟାଧି, ହେ ସୁଖ ସମୃଦ୍ଧି, ହଉ ହେ ସୁଖ ସମୃଦ୍ଧି। ଉଡୁ ସଭିଙ୍କର କର୍ମ, କିରେ ଉଡୁ ସଭିଙ୍କର କର୍ମ, ବିଜୟ ଧ୍ୱଜାରେ 2024। କିରେ ବାବୁ, ରାଗିଲେ କଣ ହବ? କିରେ ରାଗ ରୋଷ ହିଂସା ଦ୍ୱେଷ ସବୁ ବାବୁ କର ନାଶ, ସବୁ ବାବୁ କର। ଏ ଆଜ ଯେତେ କହିଲେ ବି ରାଗ ନାହିଁ ମୋ। ଆଉ ରାଗ ରୋଷ ହିଂସା ଦ୍ୱେଷ ସବୁ ବାବୁ କର ନାଶ, ସବୁ ବାବୁ କର। ଆଉ ସଭିଙ୍କର ସୁଖ ଶାନ୍ତି, ରେ ସଭିଙ୍କର ସୁଖ ଶାନ୍ତି, ମୁକ୍ତି ପଥରେ 2024। ଆଉ ତ ସମୟ ନାହିଁ, କିଏ ଡାକୁଛ ତୁହାଇ, କିଏ ଡାକୁଛ ତୁ? ଆଉ ତ ସମୟ ନାହିଁ, କିଏ ଡାକୁଛ ତୁହାଇ, କିଏ ଡାକୁଛ? ନିର୍ମଳ ତୋର ପରିଚୟ। ରେ ପୁଅ, ଆ ନା ଶୁଣିକି ଶାଳୀ ଚମକି ପଡୁଛି। କିଲୋ ନିର୍ମଳ ତୋର ପରିଚୟ ଦେଇ ଯାରେ 2024। ବାବୁ, କିରେ ମୁଁ ବିଶେଷରେ କେଉଟିଆ ଲୋକ, ସବୁଦିନ ହୁଲା ପେଲି ପେଲି ବଳ ବପ ଗଲା। ଶଳା ଘରେ ଆସିକି ଟିକେ ରେଷ୍ଟ ନେଇଥିଲି ଯେ ଶଳା ଆର ପଟେ କିଏ ପଥିକ ଗଡ଼ାଏ ଡାକ ପକାଇଲେ। ଆଉ କିରେ ଦେଖିଲୁ ଉପର ଆଡ କେମିତି ଟପ ଟପ ପଡୁଛି। ଯୋଉ ଥପ ଥପ ପଡୁଛି ନି।
ଦେହ କେମିତି ହେଇଯାଉଛି। ହେଲେ କିଏ ଉଠେଇଲା? ଆଉ ଉଠେଇଲା ମାନେ କିଳା ଖାଇବ ତୁ। ହାୟ ରେ, ଟୁପୁରୁ ଟୁପୁରୁ କକର ପାଣି ଛିଟକି ଗଲା। ସୁଲି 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 ସୁଲିଆ ପବନ ଦେହ ଥରକି ଗଲା। ଏରେ ବୁଆ, ସେ କେମିତି ହେଇଯାଉଛି। ହାୟ ରେ, ଟୁପୁରୁ ଟୁପୁରୁ କକର ପାଣି ଛିଟକି ଗଲା। ସୁଲୁସୁଲିଆ ପବନ ଦେହ ଥରକି ଗଲା। ଚାରିଆଡ଼େ ଚାଷୀ ନାରୀ ମତ ନାଲିଆ ନାଲିଆ। ହାୟ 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 ହାୟ, କିଏ ମୋର ଡାଲିଙ୍ଗ ଦାରୁରେ ଡାକିଲା, ମତେ ଡାକିଲା ନବନେଇ କୂଳ କୁଆ। କିଏ ମୋର ଡାଲିଙ୍ଗ ଦାରୁରେ ଡାକିଲା, ମତେ ଡାକିଲା ନବନେଇ କୂଳ କୁଆ। ବିଫଳ ହୋଇ ପବନ କହୁଥିଲା, ଶଳା ନଈ ବଢି ହେଲା ଲୋ, ଡାଲିଙ୍ଗ ଦାରୁ ବେପାର ପୁରା ମାନ୍ଦା ହେଲା। କେମିତି ଦେବି ନଈକୁ ଆଉ ଭରସା ପାଉନି, ଶଳା ବିକଳିଆ ମନ ହୁଏ, ଡାଲିଙ୍ଗ ଦାରୁ ମଗର ଶଳା ବାଟ ଛାଡୁନି। କହନ୍ତାନି କିଏ ଭାଗିଲା ଉଠେଇଦେଲା, ଉଠେଇ ସଡ଼କି ଆଜି କୁଆଡ଼େ ଗଲା? ଆରେ କହନ୍ତାନି କିଏ ଭାଗିଲା ଉଠେଇଦେଲା, ଉଠେଇ ସଡ଼କି ଆଜି କୁଆଡ଼େ ଗଲା? ଛିଡ଼ି ଯାଉ ଏ ନଈ ବଢିଟା ପେଲିବ ଘାଟର ଘାଟିଆ। ଖାଲି ହଲେ ହେଲେ ହବ କି? ହାୟ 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 ହାୟ, କିଏ ମୋର ଡାଲିଙ୍ଗ ଦାରୁରେ ଡାକିଲା, ମତେ ଡାକିଲା ନବନେଇ କୂଳ କୁଆ। କିଏ ମୋର ଡାଲିଙ୍ଗ ଦାରୁରେ ଡାକିଲା, ମତେ ଡାକିଲେ ନବନେଇ କୂଳ କୁଆ। ଲୋ କିଏ କେଉଁ ଆଡୁ ଡାକୁଛ ଲୋ ତୁଣ୍ଡ ପାରେ ବାରି, କିଏ କରୁଛ ହୁରି? ଯଦି ଯମୁନା ବଢୁଛି ଲୋ ତୁଣ୍ଡ ପାରେ ବାରି। ଲୋ କେଉଁଠାରେ ତୁମ ନିବାସ ଲୋ କହିବ ବୋଲି କରି, କହିବ ବୋଲି କରି। କହିଲେ ଲୋ ନାବେ କରିବି ପାରି।
ଆଗରାଇ।
ହଲ ବଉଳ।
ଏବାର ତ ବହୁତ ପଚାରୁଛି, ତମେ କିଏ କୁଆଡୁ ଡାକୁଛ?
ହଲ ବଉଳ।
ତାକୁ ଟିକେ ଭଲ ଭାବେ ପରିଚୟ ଦେବା।
ହଲ ବଉଳ।
ଏ ଡାକି।
ହେ ଲାଲ ଗୋଲାପି, ଲାଲ ଗୋଲାପି ଡାକୁ ଗୋପର ବାଳା, ଲାଲ ଗୋଲାପି ଲାଲ ଗୋଲାପି ନାଉରି ପିଲା, ଡାକୁଅଛୁ ତତେ ଆମେ ଗୋପର ବାଳା। ଲାଲ ଗୋଲାପି ଲାଲ ଗୋଲାପି ଗୋପର ବାଳା, ଘାଟ କୂଳେ ଡାକୁଅଛୁ ନାଉରି ପିଲା। ଧୀରେ ଧୀରେ ନାବ ଆଣ ନାଉରି ପିଲା, ଡାକୁଅଛୁ ତତେ ଆମେ ଗୋପର ବାଳା। ଧୀରେ ଧୀରେ ନାବ ଆଣ ନାଉରି ପିଲା, ଡାକୁଅଛୁ ଆମେ ତତେ ଗୋପର ବାଳା। ଧୀରେ ଧୀରେ ଆସ ଗୋ ପିଲା, ଧୀରେ ଧୀରେ ଆସ ଗୋ ପିଲା। ଆରେ ଗୋ ନାଉରି ନନା, ଡାକୁ ଗୋପଙ୍ଗନା। ଆରେ ନାଉରି ନନା, ଡାକୁ ଗୋପନନା। ପାନ କରିଦେଲେ ଟିକେ ଶୁଖିଗଲି ଯମୁନା। ଘାଟ କୂଳେ ଡାକୁ ଡାକୁରେ ବାଳା, ନାବ ପାଇ ଆଣ ତୁହି ନାଉରି ପିଲା। ଘାଟ କୂଳେ ଡାକୁ ତତେ ନାଉରି ପିଲା, ନାବ ପାଇ ଆଣ ଧୀରେ ନାଉରି ପିଲା। କୂଳେ ଡାକୁ ତତେ ନାଉରି ପିଲା, ନାବ ଦେଇ ଆସ ତୁଇ ଥିବାର ପିଲା। ତମେ ଧୀରେ ଧୀରେ ଆସ ଗୋ ପରା, ତମେ ଧୀରେ ଧୀରେ ଆସ ଗୋ ପରା। ଶୁଣ ଶୁଣ ନାଉରି ଗୋ, ଦେଇ କରି ମନ, ପଚାରିଲ ଯେଉଁ କଥା ଦେବିଟି ପ୍ରମାଣ। ବସି ଅଛନ୍ତି ମୋର ହେ ପଣ୍ଡିତ ଜନ। ଗୋପପୁରେ ଆମ ଘର ଦିବର ଶୁଣ। ପିତା ମୋର ବୃଷଭାନୁ ଦିବର ଶୁଣ। ମାତା ମୋ କୀର୍ତ୍ତିତା ଅଟେ ତରାଇ ଗୋ ଶୁଣ। ନଦୀ ସାର ଧରି ଯାଉ, ନଦୀ ସାର ଧରି ଯାଉ, ଆମେ ଗୋପୀ ଗଣ ସର୍ବେ, ଆମେ ଗୋପୀ ଗଣ।
କିରେ ବାବୁ? ଆଜ୍ଞା।
ଗୋପପୁର ଆସିଛନ୍ତି।
ଆଜ୍ଞା।
ବୃଷଭାନୁ ପିତା।
ଆଜ୍ଞା।
ପରିଚୟ ଆପଣ ପାଇଲେ?
ଆଜ୍ଞା, ମୁଁ ପରିଚୟ ତ ପାଇନି, ଟିକେ ଟେଷ୍ଟ କରିବି ତାପରେ।
ହଁ, ଯେହେତୁ ଗୋପପୁରରୁ କହୁଛନ୍ତି, ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ ରହୁ ଆପଣଙ୍କର।
ଆଜ୍ଞା, ନିଶ୍ଚିନ୍ତ। ଛନ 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 ରୂପ ତୋର ପାନ ପତୁରୀ, ତୋ ଚେହେରାରୁ ତୁ ଜଣା ପଡୁଛୁ ଦୁଇ ନମ୍ବରୀ। ସେ କୂଳେ ଥାଇ ଘାଟ ତରାଇ ଡାକୁଛ ଘନ ଘନ। କିଲୋ ଏଇ, ଆଜି ପେଲିବାକୁ ନାହିଁ ମନ ମୋର, ଆଜି ପେଲିବାକୁ ନାହିଁ ମନ। ଛନ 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 ରୂପ ତୋର ପାନ ପତୁରୀ, ଚେହେରାରୁ ତୁ ଜଣା ପଡୁଛୁ ଦୁଇ ନମ୍ବରୀ। ଛନ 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 ରୂପ ତୋର ପାନ ପତୁରୀ, ତୋ ଚେହେରାରୁ ତୁ ଜଣା ପଡୁଛୁ ଦୁଇ ନମ୍ବରୀ। ସେକୁଳ ଥାଇ ଘାଟ ତରାଇ ଡାକୁଛ ଘନ ଘନ। ହେ ଆଜି ପେଲିବାକୁ ନାହିଁ ମନ ମୋର, ପେଲିବାକୁ ନାହିଁ ମନ, ପେଲିବାକୁ ନାହିଁ ମନ ମୋର, ପେଲିବାକୁ ନାହିଁ ମନ। ଦେଲା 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 ରେ କାଲି ବର୍ଷା ଦେଲା, ସକାଳେ ବେଳେ ଯମୁନା ନଈ ଟକର ବୁଡେଇ ଦେଲା। କୂଳେ ଥାଇ ଗୋପର ଗଇ ଦେଖାଉ କେତେ ରଙ୍ଗ, କେମିତି ପାର କରିବି ଘାଟେ ପଡୁଛି ମୋର ରଙ୍ଗ। ବାର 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 ଡାକ ଦିଅ ଘାଟ ନାଉରି, ତମେ ଦେଖିଲେ ଲାଗୁଛି ତମେ ହାଣ୍ଡି ବେପାରୀ। ବାର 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 ଡାକ ଦିଅ ଘାଟ ନାଉରି, ତମେ ଟିକେ ଦେଖିଲେ ଲାଗୁଛି ତମେ ହାଣ୍ଡି ବେପାରୀ। ସେକୁଳ ଥାଇ ଘାଟ ତରାଇ ଡାକୁଛ ଘନ ଘନ, ପେଲିବାକୁ ନାହିଁ ମନ ମୋର, ପେଲିବାକୁ ନାହିଁ ମନ। ହେ ଆଜି ପେଲିବାକୁ ନାହିଁ ମନ ମୋର, ଆଜି ପେଲିବାକୁ ନାହିଁ ମନ। আর ଗୋଟେ ପ୍ରଶ୍ନ ପଚାରିବେ ତ? ବଜା। କହିବାର ତ ପୁଛଇ ଶୁଣ ଗୋପ ଗଇ, ପାର ହେବ ଯଦି ଆଜି କର୍ଣ୍ଣ ପୁଟେ ବାଣୀ ଶୁଣିବୁ ତକ୍ଷଣି, ବାହିନେବି ନାବ ଖଣ୍ଡିକ। କହିବ ଶ୍ରୀ ରାଧା ବାହିକା। କାମନା ବାସନା ଦୂର ହେବ ସିନା, ବାହିନେବ ଆଉରି ଟୋକା। କଥା ଏକା କହିବ ଶ୍ରୀ ରାଧା ବାହିକା। ବୁଝିପାରିଲ ତ?
ରାଧାଙ୍କର ବାଇକା କଣ କହୁଛ ତ?
ଆଜ୍ଞା।
ପୁଅ ପଚାରିଲେ ରାଧାଙ୍କର ବାହିକା କଣ?
ହ୍ୟାଲୋ। ହଙ୍ଗରାଇ।
ଧୀବର ପୁଅକୁ ଟିକେ ଭଲ କରି ବୁଝିଥିବା ଲୋ ବଉଳ।
ହ୍ୟାଲୋ।
ହାୟ ଗୋ ହାୟ ଗୋ ମନାଉରି ବାବୁ, ହାୟ ଗୋ ହାୟ ଗୋ ମନାଉରି ବାବୁ, ପାର କରିଦେଲେ ଆମେ ମଥୁରା ଯିବୁ। ହାୟ ଗୋ ହାୟ ଗୋ ମନାଉରି ବାବୁ, ହାୟ ଗୋ ହାୟ ଗୋ ମନାଉରି ବାବୁ, ପାର କରିଦେଲେ ଆମେ ମଥୁରା ଯିବୁ। ହେଉଛ ଉଛର ଦିଅ କରି ପାର, ହେଉଛ ଉଛର ଦିଅ କରି ପାର, ବିଳମ୍ବେ ଆମେ ଗୋ ଜଣା ଶୁଣିବୁ। ହାୟ ଗୋ ହାୟ ଗୋ ମନାଉରି ବାବୁ, ପାର କରିଦେଲେ ଆମେ ମଥୁରା ଯିବୁ। ହାୟ ଗୋ ହାୟ ଗୋ ମନାଉରି ବାବୁ, ପାର କରିଦେଲେ ଆମେ ମଥୁରା ଯିବୁ। ଏଥୁ ଅନତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବି କି ପ୍ରମାଣ। ବସି ଶୁଣିବେ ମୋର ହେ ପଣ୍ଡିତ ଜନ, ଏ ଦେବ ସଭାରେ ଆଜି ହୋଇବ ବର୍ଣ୍ଣନ। ରାଧାଙ୍କର ପାଦକୁ ହେ ବାହିକା କହନ୍ତି, ଟିକେ ଟିକେ ନାଉରି ଗୋ କହିଲି ବୁଝାଇ। ଏ ତୁ ଅନତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବି ମୁଁ ପ୍ରମାଣ। ତୁ ଅନତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବି ମୁଁ ପ୍ରମାଣ। ରାଧାଙ୍କର ପାଦକୁ ଯେ ଥିବା ରାଗ ଶୁଣ, ବାରିକା କହନ୍ତି ଅଟେ ଥିବା ରାଗ ଶୁଣ। ଟିକେ ଟିକେ ନାଉରି ଗୋ ଦେଲି ମୁଁ ପ୍ରମାଣ, ଧୀରେ ଧୀରେ ନାବ ଆଣି କରିଦିଅ ପାର, ଧୀରେ ଧୀରେ ନାଉରି ଗୋ କରିଦିଅ ପାର।
ଆପଣ ପଚାରିଥିବା ପ୍ରଶ୍ନ ରାଧାଙ୍କର ବାହିକା।
ଆଜ୍ଞା।
ନାଇଁ, ପ୍ରଶ୍ନର ଉତ୍ତର ଆପଣ ପାଇଲେ?
ନା।
ପାଇନାହାନ୍ତି?
ନା।
ଆଉ ଗୋଟିଏ ଗୋପ ସମୁଦ୍ର ଚାଲନ୍ତୁ।
ଆଜ୍ଞା।
ବାବୁ, ଆଜି ମୋର ସୌଭାଗ୍ୟର କଥା, ଯେହେତୁ ଆଜି ଗୋପପୁରରୁ ରାଧା ସୁନ୍ଦରୀ ଆସିଛନ୍ତି, ତାଙ୍କ ପକ୍ଷରେ ତ ମୁଁ କିଛି ନୁହେଁ ରେ ବାବୁ। ତେଣୁକରି ମୁଁ ଆଜି ଗୋଟେ ଆଶା କରିଛି। କଣ ଆଶା କରିଛି ଜାଣିଛୁ? ଏ ଗୋପୀମାନେ ହଉଛନ୍ତି ପରମ ବ୍ରହ୍ମ। ଏମାନେ ନାମକୁ ଜାଣିଛନ୍ତି। କିରେ ବାବୁ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଣ କହିଲେ ଜାଣିଛୁ? କିରେ ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତେଣୁକରି ହରି କାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଏ ଗୋପୀମାନେ ସଦା ସର୍ବଦା ହରିଙ୍କର କାମରେ ରତ ଥାନ୍ତି, ନାମ କୀର୍ତ୍ତନରେ ରତ ଥାନ୍ତି। ତେଣୁକରି ମୋର ଯୋଉ, ମୁଁ ତ କେଉଟିଆ ଲୋକ, ମୁଁ କେଉଟିଆ ଲୋକ, ମତେ ଭବବାଧାଟା ଜାବୁଡ଼ିକି ଧରିଛି। ତେଣୁ ଏଥିରୁ ମୁଁ କେମିତି ମୁକ୍ତି ପାଇବି? କିରେ ବାବୁ, ଆଉ ଜଣେ ଗୋଟେ କବିକୁ ପ୍ରମାଣ କଲେ। କିଏ? ଅନ୍ଧ କବି, ଚକ୍ଷୁ ନଥାଇ ଅନ୍ଧ, ଜାତିରେ କନ୍ଧ, ରେଣାଖୋଲ ଗ୍ରାମରେ ତାଙ୍କର ଘର। ସେ ଆଉ କେହି ନୁହନ୍ତି, ସନ୍ଥ କବି ଭୀମ ଭୋଇ। ଆନନ୍ଦ ନାମ ବ୍ରହ୍ମେ ବିହର, ଆନନ୍ଦ ନାମ ବ୍ରହ୍ମେ ବିହର। କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ର ହୋଇନି ଶବଦ, ନାହିଁ ଶବଦ, ହୋଇନି ଶବଦ, ନାହିଁ ଶବଦ, ହୋଇନି ଶବଦ, ଲାଗେ ସୁଚାନ। ଆନନ୍ଦେ ନାମ ବ୍ରହ୍ମେ ବିହର। ତେଣୁକରି ଆଜ୍ଞା ମୋର କଥା ହେଲା, ଯେହେତୁ ମୁଁ ଜାଣିଲି ଏମାନେ ଗୋପୀ, ଏମାନେ ରାଧା ଆସିଛନ୍ତି, ତେଣୁକରି ଏମାନଙ୍କଠୁ ମୁଁ ନାମ ଚାହୁଁଛି। ଯୋଉ ମୋର ଭବବାଧାଟା ଲାଗିକି ରହିଛି, ସେ ନାମର ମହାତ୍ମା ଯଦି ମତେ ବୁଝିପାରିବି, ତାହେଲେ ମୋ ଭବ ସଂସାରରେ ଲାଗିଥିବା ମୋର ଭବବାଧାଟା ଦୂର ହବ। କାହିଁକି କିରେ ବାବୁ, ଏମାନେ କଣ ଜାଣିଛ? କିରେ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜନାରୀ। ତାହାର ପୂର୍ବ ଭାଗ୍ୟ ଦିଶେ, ତା ପାତ୍ର ସାଧୁ ସଙ୍ଗେ ମିଶେ। ସାଧୁ ଯେ ମଳୟ ପବନ, ତାକୁ କରନ୍ତି ଚନ୍ଦନ।
ଗୋପୀମାନେ, ତମେ ହେଲ ସାଧୁ, ତମେ ହେଉଛ ସନ୍ତ, ତମ ସହିତ ଯଦି ମିଶିକି ନାମ ସଂକୀର୍ତ୍ତନ କରିବି ତାହେଲେ ମୋର ନିଶ୍ଚିତ ଭବବାଧାଟା ଦୂର ହବ। ତେଣୁକରି ମୁଁ ନାମର ସତ୍ତାଟା ଖୋଜୁଛି। କାହିଁକି ମୁଁ ନାମକୁ ଜାଣିଛି, ନାମକୁ ଜାଣିଛି ଯେ ଏ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ 16 ନାମ 32 ଅକ୍ଷର, ୟା ମଧ୍ୟରୁ ତିନୋଟି ହଉଛି ମୁଖ୍ୟ। କଣ? ହରେ ରାମ କୃଷ୍ଣ, ଏଇ ତିନିଟା ମୁଁ ଜିନିଷ ଜାଣିଛି। କିରେ ବାବୁ, ଅଚ୍ୟୁତ ଦାସ ପ୍ରମାଣ କଲେ ବଜା। ନାମର ମହିମା ଏବେ ଶୁଣ ହନି କର। ବେଦ ବେଦାନ୍ତରେ ନାମ ଅଟଇ ସାର। ରୂପରେଖ ନାହିଁ ନାମ ଅଟେ ଅଣାକ୍ଷର। ଅଣାକ୍ଷର ଠାରୁ ଜନମିଲା ଏକାକ୍ଷର। ଓଙ୍କାର ମଧ୍ୟରୁ ତ୍ରୟ ତତ୍ତ୍ୱ ଜନମିଲା। ହିରିଂ କ୍ଲିଂ ଶ୍ରୀଂ ତ୍ରୟ ବୀଜ ବୋଲାଇଲା। ସେ ହିରିଂ ହରେ ଶ୍ରୀରାମ କ୍ଲିଂ କୃଷ୍ଣ କହି, ଏହି ତ୍ରୟ ତତ୍ତ୍ୱ ନାମ ବିଶ୍ୱ ପ୍ରବର୍ତ୍ତଇ। କହିବା ବୁଝାଇବା କଥନ ଅପବିତ, ସୁତଲେ ବୁଝାଇଲେ ପ୍ରଭୁ ଜଗନ୍ନାଥ। ତେଣୁକରି ଆଜ୍ଞା ମୋର କଥା ହେଲା ଯେ 16 ନାମ 32 ଅକ୍ଷର, ଏଇ ଯୋଉ 16 ନାମ ତାର ମୁଖ୍ୟ ହଉଛି ତିନୋଟି, ହରେ ରାମ କୃଷ୍ଣ। ଏଇ ତିନୋଟା ଜିନିଷ ମୁଁ ଜାଣିଛି। କିନ୍ତୁ ଆଉ ଯୋଉ 13ଟି କେଉଁଠୁ ଜନ୍ମ ହେଲା, କୋଉଠୁ ଜନ୍ମ ହେଲା, କୋଉଠୁ ଆସିଲା, ତମେ ଯଦି ସଠିକ ଭାବରେ ମତେ ସରଳୀକରଣ କରି ବୁଝାଇଦେବ ତାହେଲେ ମୋ ଭିତରେ ଲାଗିଥିବା ଯୋଉ ଭବବାଧା ନିଶ୍ଚିତ ଭାବରେ ଦୂର ହବ। ଆଉ ଯଦି ଜଣଙ୍କର ଯଦି ଭବବାଧା ଦୂର ହେଲା ତାହେଲେ ଆଉ କିଛି କହିବାର ନାହିଁ, ଯେତେ ଥର କହିବ ସେତେ ଥର ପେଲିବି।
ଆଲୋ ବଉଳ, ଭୀମର ପବଜ ମତେ ବାଧା ଲାଗିଛି, ପୁଅର ବାଧା ଛଡେଇ ଦେବା ନା ଆଉ।
ହଁ କରାଇ। ହ୍ୟାଲୋ। ହଁ କରାଇ।
ଆଲୋ ବଉଳ, କେତେ ତପସ୍ୟା ପାଇ ଆମେ ଗୋପୀ ଜନ୍ମ ପାଇଛନ୍ତି।
ଅଲ। ହ୍ୟାଲୋ।
ସେ ଯଦି ନାମକୁ ଧରିବେ ସେ ବହୁତ ମୁକ୍ତି ପାଇଯିବେ।
ହଁ କରାଇ।
ଆରେ ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ ହାଇ କୃଷ୍ଣ ବୋଲି ଦିନ ଯାଉ। ଆଲୋ ବଉଳ, ସେଇ ଭୀମ ଭୋଇ ପୁଣି ପଦେ ଲେଖିଲେ।
ହ୍ୟାଲୋ। କଣ ଲେଖିଲେ?
କଣ ଲେଖିଲେ? ଆଲୋ ବଉଳ, ଆମେ ପରା ବିପଦରେ ପଡିଛୁ, ତମକୁ ବିପଦରେ ପଡି ଡାକୁଛୁ।
ଅଲ।
ଭୀମ ଭୋଇ ଜଣେ ଅନ୍ଧ ଥିଲେ, ସେ କହିଥିଲେ ପ୍ରାଣୀକ ଆରତ ଦୁଃଖ ଅପମିତ୍ର ଦେଖୁ ଦେଖୁ କିମ୍ବା ସହୁ। ପ୍ରାଣୀକ ଆରତ ଦୁଃଖ ଅପମିତ୍ର ଦେଖୁ ଦେଖୁ କିମ୍ବା ସହୁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଲୋ ବଉଳ, ଭୀମ ଭୋଇ ସେ ଜଣେ ଅନ୍ଧ ଥିଲେ, ତଥାପି ସେ କହୁଥାଏ ମୋ ଜୀବନ ପଛେ ନରକେ ପଡ଼ିଥାଉ କିନ୍ତୁ ଜଗତ ଉଦ୍ଧାର ହଉ।
ଅଲ। ହ୍ୟାଲୋ।
ହ୍ୟାଲୋ।
ତମେ ପୁରା ଜଡ଼ ଜଡ଼ ହେଇକି ଦେଖୁଛ, ଏ ଯମୁନା ନଈ ଟିକେ ପାର କରିପାରୁନ।
ହଁ କରାଇ।
ଆଲୋ ଏ ବଉଳ, ଧୀବର ପୁଅ କହୁଛି ମୁଁ କେମିତି ମୁକ୍ତି ପାଇଯିବି।
ହ୍ୟାଲୋ। ହ୍ୟାଲୋ।
ସିଏ କହୁଛି ହରେ କୃଷ୍ଣ ନାମକୁ ମୁଁ ଧରି ସାରିଛି।
ହଁ କରାଇ।
ଆଲୋ ଏ ବଉଳ, ଆଉ ପୁଅକୁ ଏଇଭଳିଆ ନାମ ଦେବା ଯେ ପୁଅ ସବୁଦିନ ନାମ ଜପୁଥିବ ନା ଆଉ।
ହ୍ୟାଲୋ। ହ୍ୟାଲୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ଚଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ ହାଇ କୃଷ୍ଣ ବୋଲି ଦିନ ଯାଉ। ହାଇ କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ହେ ମାଧବ। ଆଲୋ ଏ ବଉଳ, ଧୀବର ପୁଅ ଯଦି ସେ ଗୋବିନ୍ଦ ନାମକୁ ବି ଧରିବେ, ଯେତେ ବାଧା ଅଛି ବି ସବୁ ମୁକ୍ତି ପାଇଯିବେ ଲୋ ବଉଳ।
ହ୍ୟାଲୋ। ହ୍ୟାଲୋ। ହଁ।
ହ୍ୟାଲୋ, ରାଧା ନାବିକ ରାଧା କହୁଛନ୍ତି ଯଦି ଏ ନାମକୁ ଆପଣ ଧରିବେ ତାହେଲେ ମୁକ୍ତି ମିଳିଯିବ। ଆପଣଙ୍କ ମୀମାଂସା ସମାଧାନ କରିପାରିଲେ? କରିପାରିନାହାନ୍ତି।
ମୋର ଆଜ୍ଞା କଥା ଥିଲା ଯେ ସେମାନେ, ମୁଁ ଯାହା ଗାଇଲି ସେମାନେ ସେଇଆ ଗାଉଛନ୍ତି। ସେମାନେ ଅନେକ ଜନ୍ମ ତପ କରି ଗୋପ ଜନ୍ମ ବ୍ରଜ ନାରୀ। ଏମାନେ ହେଉଛନ୍ତି ସାଧୁ, ଏମାନେ ହେଉଛନ୍ତି ସନ୍ଥ, ଏମାନେ ନାମ ପରମବ୍ରହ୍ମକୁ ଜାଣିଛନ୍ତି। ତେଣୁ ମୁଁ ତ କେଉଟି ଗାଁ ଲୋକ, ତ୍ରିଗୁଣ ସଙ୍ଗ ମର ନାହିଁ, ଉଦ୍ଧବ ଚଣ୍ଡାଳଟି ମୁଇଁ। ତେଣୁକରି ମୁଁ ନାମର ସୋତାକୁ ଖୋଜୁଥିଲି। ଏମାନେ ନାମର ସୋତାକୁ ଜାଣିଛନ୍ତି, ତେଣୁକରି ସେମାନେ ମତେ ସରଳୀକରଣ କରି ବୁଝାଇ ଦେଇଥିଲେ ମୁଁ ତାଙ୍କୁ ପାର କରିଥାନ୍ତି। ମୋର
ତାହେଲେ ବର୍ତ୍ତମାନ ସେ ସରଳୀକରଣ କରିପାରିଲେ ନାହିଁ, ଆପଣଙ୍କ ମନକୁ ପାଇନି ନାଇଁ।
ନା। ନା। ନା।
ସଖୀ,
ଆଜ୍ଞା।
ଆଜ୍ଞା।
ନାବିକ ମନକୁ ପାଇଲାନି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଆଜ୍ଞା। ଯେ ଆଜ୍ଞା, ଆମେ ଧୀବର ବୋଲି କେମିତି ଜାଣିବୁ ଆଜ୍ଞା?
ଆଙ୍ଗୁଠି ଶୁଣ
ସିଏ ଯଦି ଆମେ ଏତେ ପ୍ରମାଣ ଦେଲା ପରେ କହୁଛି ତମେ ଗୋପୀ କଣ ଆମେ ଜାଣିନୁ, ଆମେ ସାର୍ ଧୀବର ବୋଲି କେମିତି ଜାଣିବୁ?
ନା, ତାହେଲେ ସେ ପରା ଶୁଣ ଶୁଣ, ସେ ଅମାନିଆ ଧୀବର।
ଆମେ ବି ସାର୍ ପ୍ରମାଣ ମାଗିବୁ। ଆଜ୍ଞା।
କଳି ପ୍ରସଙ୍ଗ ଆଡକୁ ଟିକେ ଚାଲ। ଶୁଣ, ଅସଭ୍ୟ ହବନି ବିଲକୁଲ। କଳି ଆଡକୁ ଟିକେ ଚାଲ।
ସାରେ, ସେମାନଙ୍କର ପ୍ରମାଣ ଚାହୁଁଛନ୍ତି ତ?
ହଁ। ନା, ଆକୁ ନେଇ କଳି ପ୍ରସଙ୍ଗ ଆଡେ ଆରମ୍ଭ କର।
ତମ ନା
କଥା ନାହିଁ, ଆରମ୍ଭ କର।
କଂସର ଚାକର ହଇ ନର କରୁଣ ଦିବାର ଏଡ଼େ ଗର୍ବ ତୋହର। କି ତତେ ସରିବାର ଯିବୁ ଯମ ଦୁଆରୁ।
କିରେ ବାବୁ, ଏ ଶାଳିଏ ମତେ ଗୌଡ଼ ଭାବିଲେ କି? କିଲୋ ଗୌଡ଼ ନୁହଁ, ମୁଁ କରିବି ତୁମକୁ ଜୁହାର। ହେ ଜଗା ଧୀବର ଭାରି ଡେଞ୍ଜର, ଆ ଗଲେ କରିବ କାତ ପ୍ରହାର। କିଲୋ ସଜାଇ ମଜାଇ ପାଉଡର ଲଗାଇ ପିନ୍ଧିକି ଆସିଛ ନେଟ। ଏ କିଲୋ ସଜେଇ ମଜେଇ ପାଉଡର ଲଗାଇ ପିନ୍ଧିକି ଆସିଛ ନେଟ। ଏ ଭାଇ, ମତେ ତ ସନ୍ଦେହ ହେଲାଣି ଏ ଶାଳୀ ଅରିଜିନାଲ ନା ଡୁପ୍ଲିକେଟ। କିଲୋ ଏ ତମ ଢାଙ୍କୁଣୀ ଘୋଡେଇ ରଖଲ ଶାଳିଆ, ଭିତରେ ପଶିବ ମାଛି। ଏ ତମ ଢାଙ୍କୁଣୀ ଘୋଡେଇ ରଖଲ ଶାଳିଆ, ଭିତରେ ପଶିବ ମାଛି। ଆଜି ଏକା ବେଳକ ସବୁ ମୁଣ୍ଡ ହେଇଛ ଯେ ମରିକି ପାରିବ।
ଏ ଶାଳିଆ ସିଗ୍ନାଲରୁ ଜାଣିପାରୁଛନ୍ତି ନା ନା କହିବି? କିଲୋ ନିର୍ମଳ ନାୟକ ନାମ ତାଙ୍କର। କଉଟଣି ଶାଳୀ କର ଚତର, ପେଲିବେ ବିଠୋଇ ଯିବ ତାଙ୍କର। ଜାଳରେ ବସିଲ ଘର ଚଟି। ଏ ପଛ ଶାଳୀଟା ବେଶୀ କହୁଛି। କିଲୋ ସବୁ ତକ ତମେ ପଛପଟେ। ଏ ଶାଳୀ କହୁଛି କଥାରେ, ଏ ଶାଳୀ କହୁଛି କଥା। ଅନା ଏପଟୁ ପେଲିବି ଯେ ଆର ପଟେ ବାହାରିବ।
କଥା ନାହିଁ ଗୀତ।
ଶାଳୀ ଘଣ୍ଟାକେ ପାଇଲୁ ଚେତା। ଗୋବର ଗୋଟାଇ କରୁଛ ବଡ଼ାଇ ଲୋ, କରୁଛ ବଡ଼ାଇ, ରୁହ ଗଲେ ଦେବୀ ତାଳ। ଗୋଟିଏ ଥର ରହ, ଗୋଟେ ଥର ନା ଦିନ ମାସେ ଯାକେ ପୀଡ଼ା ଯିବନି। ଗୋଟିଏ ଥରକେ ପୀଡ଼ା ମାସେ ଯାକେ ଲୋ, ପୀଡ଼ା ମାସେ ଯାକେ। ନଦୀ ଛାଡ଼ି ରଙ୍ଗ ବଦରି ଠେଲି ବେଙ୍ଗ। ଆଜି ଗୋଟେ ଗୋଟେ ଚେଙ୍ଗ ଧରେଇ ଦେବି କିଲୋ, ଗୋଟେ ଗୋଟେ ଦେବ ଚେଙ୍ଗ।
ଆଲେ ବଉଳ କହିଲା ସିଗ୍ନାଲରୁ ଜାଣି ପାରୁଛ ନା ନା କହିବି?
ହ୍ୟାଲୋ।
କିଏ ଏମିତି ତମେ କିଏ କି? ତମର ତ ଟିଭିରେ ଦେଖ।
ଗୋପାଳୁଣୀ ମା ମାନେ କହିଲା ଗୁରୁ ମୋର ଭାରି ଡେଞ୍ଜର, ଚୋରର ଗାଡିଆ ତାଙ୍କରି ଘର, ନିର୍ମଳ ନାୟକ ତାଙ୍କ ଗୁରୁ।
ଆଜ୍ଞା। ହେଇଟା ଆଜ୍ଞା ଆଜ୍ଞା।
ହେଇ ଅନୁଯାୟୀ କଳିପଦେ ହଉ, ଆରମ୍ଭ କର।
କେ ଯଦି ତ ଗୁରୁ ନା ତ ଫଟେଇ ହଉଛୁ ଟିଭିରେ କିଆ ବଡ ବଡ ଦେଖାଉଛୁ।
କଥା ନାହିଁ ଗୀତରେ, ଆରମ୍ଭ କର।
ଆଜ୍ଞା ସିଏ କହିଲେ ଲୀଳା, ଆମେ କହିଲେ କିଳା କି ସାରେ? କେଉଟିଆ ପିଲା ଦେଖାଉ ଆରା ଛିଡାଲେ କୁଟିଆ ତୁଇ ଦେଶରା କଟା କହୁଅଛୁ ଚୂଡ଼ାକୁ ଚୂଡ଼ା ଗପ କହି ଆମେ ଛିଡା ରେ, ଗପ କହି ଆମେ ଛିଡା। ବାଗୁଲି ବସା ପାଟି କରୁଅଛୁ ମୋ ଗୁଡ ଘୋଷା ତାକୁ କରୁନା ପୋଷା ଅଇଟା କିଆରେ ବୁଲା କୁକୁର। ଆଲୋ ଏ ବଉଳ ଏ ଘର ସେ ଘର ପଶିଣ ସାଲା ଦେଖାଏ ବଡିମା ଚାତର। ପିଲାକୁ ଦଧିରେ ଦଳି ପେଟି ଦବୁରେ ଦଳି ପେଟି ଦବୁ ପିଲା ହୋଇ ଯିବୁ ଘର।
ତମ ଘର କଥା ଗୋଟେ କହିଦେଲା। ନାଇଁ, କହିଲା ତମେ କୁଆଡେ ଗୁଡ ଘଷା।
ଗୁଡ ଘଷା।
ତମେ ଗୁଡ ଘଷିଥିବ ଆଉ।
ସାରେ।
ହେଁ?
ଶାଳୀଙ୍କର ଚରିତ୍ର
ଯଦି ଗୁଡ ଘଷା ନୁହଁ, ତାହେଲେ କଳିରେ ଗୀତରେ ଟିକେ ଆରମ୍ଭ କରିଦିଅ।
ହଁ, ନିହାତି।
କଥା ନାହିଁ ବୋଲି ଆରମ୍ଭ କର।
ରେ ପୁଅ, ଏ ଶାଳୀ ପଛଟି କହୁଛି ମତେ ଆଗ କର।
ଗୀତ ଗୀତ, କଥା ନାହିଁ ବିଲକୁଲ।
ଏ ଆଗଟି କହୁଛୁ ମତେ ଜାବୁଡି ଧର। କିରେ, ପଛଟି କହୁଛି ମତେ ଆଗ କର, ଆଉ ମଝିଟି କହୁଛି ମତେ ଜାବୁଡି ଧର। କିରେ, ପଛଟି କହୁଛି ମତେ ଆଗ କର। ମଝିଟି କହୁଛି ମତେ ଜାବୁଡି ଧର। ଜାଣିନ ଜାଣିନ ମୁଁ ରେ ପୁଅ, ଥରକୁ ଥର। କାଟମନା ଶୁଆ ବଡ଼ ମାନିଆ ଲୋ, ବଡ଼ ମାନିଆ। କାଟମନା ଶୁଆ ବଡ଼ ମାନିଆ ଲୋ, ବଡ଼ ମାନିଆ। ଛଡ଼ାଇଲେ ପିତରଙ୍ଗ। କାଟିଦେଲେ ଉଡ଼ି ଛାଡ଼ିଯିବ ଦାନି ଲୋ, ଛାଡ଼ିଯିବ ଦାନି, ଘରେ ଦେବ। ଏମିତି ଠୁକା ଠୁକିବି।
କଥା ନାହିଁ ବିଲକୁଲ, ମନା କରିଦେଲି।
ଯେତେ ପାଣି ସେକା ଦେଲେ ବି ମାସେ ଯାକେ ଯିବନି। ଆଁ? ରେ।
ହ୍ୟାଲୋ।
କାନ୍ଦି ଦେଲେ ଉଣ୍ଡି ଛାଡ଼ି